ମୁଁ ଆଉ ବସି ପାରୁନି, ମତେ କେତେ ନିଦ ମାଡୁଛି।
ଖାଇଦିଅ। ବାବା ଖାଇବନି କହୁଛୁ।
ଖାଇଦେ ବସିକି।
ଯୋଉ ମୁଁ କହୁଥିଲି କି ଅନଲାଇନରୁ ଗୋଟେ ସେ ଏଗ୍ ପଚ୍ ମେକର୍ ଆଉ ଗୋଟେ ସ୍ୟାଣ୍ଡୱିଚ୍ ମେକର୍ ଅର୍ଡ଼ର କରିବା ପାଇଁ। Sandwich maker, egg poach maker ଗୋଟେ ଅର୍ଡ଼ର କରିବା।
ଦେଖି ମଗେଇବି। ଆଣ୍ଟି, ଅଣ୍ଡା ନିଅନ୍ତୁ ଆଉ ଏ ଅଣ୍ଡାରେ ଗୋଟେ ଅଣ୍ଡା ପୋଚ ବନେଇ ଦିଅନ୍ତୁ। କିଏ ଖାଇବ? ପୟା ଡକା ହବ, ଲିଚୁ ଫିଚୁ ଲାଇଟ୍ ଲଗେଇ ବଢିଆ ସେ ପୁରା ଡେକୋରେଟ୍ କରିକି, ଫୁଲ ଫୁଲ ଆଣିକି ଆଗରେ ପୁରା ଲେଖିକି, ଛାତ ଉପରେ ବାଣ ଫାଣ ଫୁଟେଇ ସବୁ ଜିନିଷ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେର ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛନ୍ତି ଭଲରେ ଥିବେ। ଆଉ
ମୁଁ ଭଲରେ ନାହିଁ।
ତୁ ଭଲରେ ନା? ଶୁଭ ଭଲରେ ନାହିଁ। ଶୁଭ ଭଲରେ ନାହିଁ ମାନେ କେହି ଭଲରେ ନାହାନ୍ତି ଆମ ଘରେ। କାହିଁକି? ତାର ଏଇ ଯେଉଁ ବେକ ସାଇଡ଼୍ଟା ମୁଁ କହୁଥିଲି ପେନ୍ ହେଉଛି ବୋଲି, ଏଇଟା ଶିରର ଗୋଟେ କ'ଣ ସେ ମେଡ଼ିକାଲ ୱାର୍ଡ଼ ମୋତେ ମନେ ନାହିଁ, ସେ ୱାର୍ଡ଼ କ'ଣ କହିଲେ କହିଲେ ସାର୍, ଆମେ ଦେଖେଇକି ଆଇଲୁ ମେଡ଼ିକାଲ। ସେଇଟା ପେନ୍ ହେଉଛି, ଶିରଟା ଟାଙ୍କିକି ଧରିଛି, ଏ ହାତ ଫାତ ସବୁ ଦେହ ହାତ ଦରଜ। ଇଞ୍ଜେକ୍ସନ୍ ଦୁଇଟା କାଲି ନେଇଛି, ଖେଞ୍ଚା ଖାଇଛି, କାନ୍ଦି ପକେଇଲା। ତାପରେ ମେଡ଼ିସିନ ଚାଲିଛି, ଯେଉଁ ମେଡ଼ିସିନ ଦିଆହେଇଛି ନିଦ ହେଉଛି, ମୁଣ୍ଡ ବୁଲଉଛି, ସେ ମେଡ଼ିସିନରେ ସେଇଟା କମିବା ପାଇଁ ଦିଆହେଇଛି।
ନିଦ ହଉଛି।
ହେଲା, ତାକୁ ଏବେ ବି ନିଦ ହେଉଛି, ମେଡ଼ିସିନ ଖାଇ ଦେଇକି ଆଇଛି।
ଖାଇକି ଆଇଛି ଆଉ ଏଇନା ଠିଆ ହେଇପାରୁନି।
ହେଲା, ତ ଏମିତି କିଛି ଚାଲିଛି। ଆଉ ଜଲ୍ଦି ଜଲ୍ଦି ଭଲ ହେଇଯିବ, ହେଲା।
ସେ ଇଞ୍ଜେକ୍ସନଟା ନେଇଥିଲି।
ଏମିତି କିଛି ଜିନିଷ। ବର୍ଷା ପକେଇଲାଣି, ଖରା ହେଉଛି, ବର୍ଷା ହେଉଛି, ଆଉ ଶୁଭ ଏଠି ବାହା ହେଉଛି। ଶୁଖେଇ ସାରିଲୁଣି?
ନା ନା, ଶୁଖିନି।
ଆଜି କ'ଣ ଘରେ ମେନୁ?
ମେନୁରେ ଅଛି ମାମା ତମର ମାଛ ଆଉ ଡାଲମା, ଭାତ। ଆଉ ବାବା ଯେହେତୁ ମାଛ ଖାଇବା, ତାଙ୍କ ପାଇଁ ଅଣ୍ଡା। ଆଉ ମୁଁ ଟୋଟାଲି ଆଇଁଷ ଖାଇବିନି, ସେଥିପାଇଁ ମୋର ଡାଲମା ଆଉ ଟିକେ ଖଟା ଫଟା କି ଆଚାର ଫାଚାର କ'ଣ ଟିକେ ଖାଇଦେବି ଆଉ।
ଓକେ ବସ୍। ତ ସାଙ୍ଗମାନେ, ଚାଲନ୍ତୁ ଛାତ ଉପରୁ ଯିବା।
ଖରାଟା ହଉଛି, ବର୍ଷାଟା ହଉଛି, କେତେ ବଢ଼ିଆ ଲାଗୁଛି ପାଗଟା।
ଖରା ହେଉଛି, ବର୍ଷା ହେଉଛି, ଶିଆଳ
ବିଲୁଆ ନନା ବାହା।
ବିଲୁଆ ନନା ବାହା ହେଉଛି, ମାନେ ଶିଆଳ ପୁଅ ବାହା ହେଉଛି। ଚାଲ।
ମୁଣ୍ଡ ବୁଲଉଛି, ନିଦ ଲାଗିଲାଣି ମତେ ଜମା ଠିଆ ହେଇପାରୁନି।
ଲୁଗା ଶୁଖା, ଲୁଗା ଶୁଖା। ଆରେ, ଏଇଟା ଶୁଖି ଯାଇଛି, ପୁଣି ବର୍ଷା ହବ, ପୁଣି ଓଦା ହେଇଯିବ, ଲାଭ କ'ଣ ହବ? ଏଇଟା ନେଇ ଚାଲେ।
ନା, ଏଠି ବାଜୁ ପବନ ପୁରା ଓଦା ନାହିଁ, ମୁଁ କୋଉଠି ପକେଇବି? ଘରେ ଗୋଟେ ଜାଗା ନାହିଁ।
ଆଉ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଏଠି ଗଛ ଆମର କେତେ ଛୋଟ, ବଡ଼ ବଡ଼, ଆଉ ଟିକେ ଛୋଟ, ଆଉ ଟିକେ ଛୋଟ, ଆଉ ଟିକେ ଛୋଟ, ଆଉ ଟିକେ ଛୋଟ, ଏମିତି ଚାଲିଛି। ସପୁରୀ ଗଛ ଦୁଇଟା।
ସପୁରୀ ଗଛ ତଳେ କେତେଟା ଗଛ ଦେଖ ହେଲାଣି, ଏଇଟା ଖୋଲିକି ଯଦି ଅଲଗା କୋଉଠି ପୋତିଦେବ, ବାସ୍ ବଢ଼ିଆ ବଢ଼ିଆ ହବ।
ଆଉ କୁଣ୍ଡ ନେଇ ଆସିବା।
କୁଣ୍ଡ କାହିଁକି? ଗୋଟେ ବଡ଼ ଜାଗାରେ ପୋତିଲେ ସପୁରୀ ଗୁଡ଼ା ତା ତଳେ ହବ କି ଗୋଟେ କଣ ହବ। ଏମିତି ଛୋଟ ଜାଗା କିଛି ପାଉନି ସିନା, ଗଛଟା ବଢି ଯାଉଛି, ତା ଭିତରେ ଯୋଉ
ଜାଗା ମାନେ କ'ଣ କହୁଛୁ, ସେ ଯୋଉ ସିମେଣ୍ଟ?
ଏଇଭଳିଆ ବଡ଼, ହଁ, ସେ ସିମେଣ୍ଟ ଯୋଉ କୁଣ୍ଡ ଆସେ, ଏଠି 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 କୁଣ୍ଡ ଆସେ।
କ'ଣ ଗୋଟେ ବ୍ୟବସ୍ଥା କରିବା।
ହଁ, କାରଣ ବହୁତ ଛୋଟ ଛୋଟ।
ଗୋଟେ କାମ କରିବା କି? ତଳେ ନେଇକି ପଥର ଟେକି, ଚାରି ଚାରିଟା ପଥର ମାଟି ଦେଇକି ପୋତିକି ଉଠେଇକି ତଳ ପୁରା ମାଟିରୁ।
ସେମିତି ହବ।
ଡାଇରେକ୍ଟ ମାଟିରେ ପୋତିଲେ ତ ହବ।
ହଁ, ହବ।
ଡାଇରେକ୍ଟ ମାଟିରେ ପୋତିଲେ ଗୋଟେ ବାଡ଼ ବୁଜିଦେଲେ ହବ।
ଗଛ ହବ ଜାଣିଛ? ମାଉସୀ ଘରକୁ ଯାଇଥିଲି, ତାଙ୍କର ସେଠି ମୁଁ ମତେ ସପୁରୀଟା ତଳେ ହୁଏ, ମାଟି ତଳେ ହୁଏ କି ଉପରେ ହୁଏ?
ଉପରେ ହବ ନା, ବାହାରିବ ସେଇଠୁ ସପୁରୀଟା।
ଏଇଠୁ ବାହାରିବ ନା?
ହଁ।
ତାହେଲେ ଏଇଟା ଏଡେ ଏଡେ ଗଛ ହବ।
ତ ଏଇଟା ପୋତିଦେବା ଆମେ ସେଇଠି, ଏଇ ଯୋଉ ଜାଗାଟା ଆମର ନାହିଁ, ଏଇଟା ଏଇ ଯୋଉ ତଳ ଜାଗାଟା ଅଛି, ହେଲା ନା? ଗୋରୁ ଖାଇବେନି। ଏଇଟା ଆଗରୁ ବାର ପୂଜା ହୁଏ। ଏଠି ଗଛ ଥିଲା, ଗୋଟେ ଆମ୍ବ ଗଛ ଥିଲା, ଗୋଟେ ଅମୃତଭଣ୍ଡା ଗଛ ଥିଲା।
ତଥାପି ଏଠି କେତେଟା ଛଅ ସାତଟା ସପୁରୀ ଗଛ ହୁଅନ୍ତା।
ଦେଖିବା, ଆଜି କଥା ହେବା ଘରେ, ଘରେ ପ୍ଲାନିଂ କରିକି ଦେଖିବା, ନହେଲେ ଏଠି ଟିକେ ଖାଲି ବାର ବୁଲିଲା ଭଳିଆ କରିଦେବା। ଆଉ କ'ଣ କରିଦେଇ ନେଇକି ପୋତିଦେବା ଗୋଟେ। ଚାରିଟା ପାଞ୍ଚଟା ବାହାରିବ ନା?
ସାତଟା।
ଜଣା ପଡୁନି।
ଦେଖ, ଏଇଟା ଗୋଟେ ମୁଁ ଖୋଲିଛି।
ହଁ।
ଏଇଟା ଗୋଟେ ଏକ ହେଲା, ଏଇଟା ଦେଖ ଦୁଇ, ଆଉ ତିନିଟା ବୋଧେ ମରିଯାଇଛି ନା କଣ, ସେଦିନ ଗଣି ଦେଇଥିଲି।
ଏବେ ବି ତ ଚାରିଟା ପାଞ୍ଚଟା ଅଛି। ସେପଟ ଗୋଟେ, ମଝିରେ ଗୋଟେ, ଏଟା ଗୋଟେ ତିନିଟା, ଏଟା ଗୋଟେ ଚାରିଟା, ଚାରିଟା ଅଛି। ତ ଏମିତି କିଛି ହେଇଛି। ଆଉ ଆକୁ ନେଇକି ଦେଖିବା ଯେ ହବ ଲଗେଇଦବା। ଆଉ ମାଛ ଫାଛ ଟିକେ ଯେଉଁ ଆଣିଥିଲି, ତାକୁ ଟିକେ ଧୁଆ ଧୁଇ ହବ ଏବେ, ଭଜା ଭଜି ହବ, ଖିଆପିଆ କରିବା। ତ ଚାଲନ୍ତୁ, ଦେଖୁଛି ବହୁତ ହେଉଛି ମାଛ। ହେଲା, ବର୍ଷା ପାଗ ପୁରା କାଉଁଳି ଦେଇଛି। ମାଛ ଭଜାକୁ ପଖାଳ ନା ଗରମ ଭାତକୁ ଡାଲି ମାଛ?
ଗରମ ରନ୍ଧା ହେଇଛି, ପଖାଳ ବି ଅଛି।
ଚାଲ।
ରାଜା ଭାଇ।
ଯାହା ଖାଇଲେ ବି ଚଳିବ।
ଦେଖ ରେ ଭାଇ, ଦେଖ।
ମାଛ ପିସ୍ ପୁରା ସାଇଜ କରି କାଟି ଦେଇଛି ଆଉ।
ପଖାଳ ଭାତକୁ ଅନେଇଛି।
ମାଛ ଅନେଇଛି ପଖାଳକୁ, ପଖାଳ ଅନେଇଛି ମାଛକୁ।
ମାଛକୁ ପଖାଳ ଅନେଇଛି ମାଛକୁ। କଞ୍ଚା ଲଙ୍କା, ରସୁଣ, ତା ସାଙ୍ଗରେ ଲୁଣ। ବହୁତ ଟେଷ୍ଟ ଲାଗିବ ଖାଇବାକୁ।
ହଁ ରେ ଭାଇ।
ଚାଲ।
ଆ ଆ ଆ, ଜଲ୍ଦି ଜଲ୍ଦି। ତାକୁ ଡାକିଦେଲେ ଗୋଟେ ଖୁସିରେ। ଆଉ ତ ସାଙ୍ଗମାନେ, ଟ୍ୟୁବୱେଲରେ ପାଣି ମରାଇକି ମାଛ ଆମର ପୁରା ବଢ଼ିଆ ସେ ଧୁଆଗଲା। ଭଜା ମାଛ ଲଗେଇ ଟିକେ ପଖାଳ ମୁଠେ ଖାଇଦେବା, ଆଉ ଅପେକ୍ଷା କରିହେବନି ଗରମ ଖାଇଲା ପର୍ଯ୍ୟନ୍ତ।
ଗରମ ବି ଖାଇହବ, ଡାଲମା ହେଇଛି।
ନା, ଭାତ ମୁଠେ ଖାଇଦେବି ଅଳ୍ପ ମୁଠେ, ମୋତେ ଇଚ୍ଛା ହେଉଛି। କାହିଁ ଗରମ ଲାଗୁଛି ନା, କାଉଁଳେଇଛି କିନ୍ତୁ ଗରମ କୋଳା ଲାଗୁଛି। ଦେଖ, ବାସ୍ ସେତିକି ଧୋ, ବେଶୀ ଧୋ ନା। ଧୁଆ ହେଇକି ଆସିଲା, ଏବେ ତାକୁ ଟିକେ ମ୍ୟାରିନେଟ୍ କରାହେବ, ମାନେ ଖାଲି ହାଲକା ସୋରିଷ ତେଲ ଆଉ ହଳଦୀ ଲୁଣ ଟିକେ ପକେଇକି ତାକୁ ଏବେ ଟିକେ ଗୋଳେଇ ଦେବା। ଗୋଳେଇ ଦେଲେ କ'ଣ ଟିକେ ଭାଜିଲେ ବି ଖାଇଲେ ଟିକେ ଭଲ ଲାଗିବ।
ଭଲ ଲାଗିବ ଆଉ ତାର ମାଛଟା ବି ଭଲ ଉଠିବ।
ଭଜିଲା ବେଳେ ଲାଗିବନି ଏତେ। ଆଉ ଚାଲ, ବଢ଼ିଆ।
ତା ବାସ୍ନାଟା ବି ଅଲଗା ପଳେଇ ଆସୁଛି ସୋରିଷ ତେଲ ପକେଇଦେଲେ।
ରେଡି ବାସ୍ନା। ଓ।
ବାସ୍ନା, ସୋରିଷ ତେଲ ବାସ୍ନାଟା ବଢ଼ିଆ।
ବାପାଙ୍କ ପାଇଁ କ'ଣ ହବ? ଅଣ୍ଡା।
ଲୁଣି ଲୁକା ଭାଜି ଦେଇଛି ଡାଲମା।
ଆଉ ଅଣ୍ଡା ଗୋଟେ ଖାଲି ପଚ୍ କରିଦେବୁ, ଅଣ୍ଡା ପଚ୍।
ଇଏ କରିଦେବି, ଖାଇବେ, ରାତିକି ସିଝେଇ ଦେବି, ଖାଇବେ ଆଉ।
ରେଡି। ମୁଁ କ୍ଷୀର ଆଣିବି।
ରାତିକି କ୍ଷୀର ବି ଆସିବ।
ହଉ ତ ସେମାନେ ଚାଲନ୍ତୁ, ଏମିତି ସବୁ ଚାଲିଛି। ନାଲୁ ଖାଲି ଟଙ୍ଗ ଟଙ୍ଗ ହେଉଛି, ଏପଟ ସେପଟ ହେଉଛି, ମାଛ ଆଇଁଷ ନାଁ ଶୁଣିକି, ବାସ୍ନା ଶୁଙ୍ଘିକି। ଦେଖେ।
ଆମେ ଖାଇଲେ ଖାଇବୁ, ଏବେ ନୁହଁ ହେଲା।
ଅଙ୍କଲ, ହ୍ୟାଲୋ ଅଙ୍କଲ, ଭଜା ଷ୍ଟାର୍ଟ ହେଇଗଲା। ଚାଲ ସାଙ୍ଗମାନେ, ଭଜା ଷ୍ଟାର୍ଟ ହେଇଗଲା। ଗରମ ଗରମ ରୋହି ମାଛ ଭଜା ଟିକେ ଖାଇବା। ଟିକେ ହେଇଯାଉ, ମାଛ ପକା ଚାଲିଛି। ସାଙ୍ଗମାନେ, ଅନଉ ଅନଉକା ଦେଖନ୍ତୁ କେମିତି ବର୍ଷା ଛେଚିଦେଲା ବର୍ଷା, ବୁଝିଲେ ନା ନାହିଁ? ଏପଟେ ମାଛ ଭଜା ଚାଲିଛି, ସେ ମାଛ ଭଜା ହେଇଗଲାଣି। ତୁମର ତ ସାଧା, ଆଉ ଏବେ ସବୁ ଖାଇବ। ସେଟା ମେଡ଼ିସିନ ଖାଇକି ଶୋଇଥିଲା, ଏବେ ଉଠିଲା, ଖାଇବ ଏବେ। ଚାଲ।
ଧୋଇ ଦେଇକି ଆଣିବି।
ଗୋଟେ ଚକୁଡ଼ି ଦଉନ।
ଚକଟି।
ସାଧା ଆଉ।
ଲେମ୍ବୁ ଟିକେ ହାତରେ ଚିପୁଡ଼ି ଦେବୁ।
ଖାଇଦେ, ଆଉ କଣ ଦବ? ସାଧା ଖାଇବ ଯେ। ନିଦ ଆଖି ଖାଲି ବୁଲେଇ ଯାଉଛି ନିଦରେ। ଖାଇଦେ। ଆସିଲା ଆମର ପଖାଳ ଭାତ। ପଖାଳ ଭାତ ସାଙ୍ଗରେ ଆସିଲା ମାଛ ଭଜା, ଲଙ୍କା, ରସୁଣ ଟିକେ ଦଳିଦେବା ଲଙ୍କା। ମୁଁ ପିଇ ଦେଇଥିଲି, ପିଇ ଦେଇଥିଲି। ହେଲା, ଏମିତି କିଛି ଖାଇବା। ଆଜି ଗୋଟେ ରୂପଚାନ୍ଦି ମାଛ, ଗୋଟେ ଭୁଟା ମାଛଟା ଆଜି ଯାଇଥିଲୁ ଆଣିବା ପାଇଁ। ତୁ କଣ ସେନ୍ସ ପଳେଇଥିଲା ନା କଣ? ଶୋଇଥିଲୁ? ସେନ୍ସ ପୁରା ପାଣି ଫାଣି ଛାଟି ମୋ ଅବସ୍ଥା ଖରାପ। ମେଡ଼ିସିନ ଖାଇକି ତାକୁ ମାନେ ଏତେ ମୁଣ୍ଡ ବୁଲେଇଛି, ନିଦ। ବୋଉ ଦେଖିଲା ବେଳକୁ ସେ ତାର ଆଉ ଉଞ୍ଚୁ କିଛି କହୁନି, ଆଉ ଏତେ ନିଦ। ବୋଉ ଡାକିଲା ଡାକିଲା, ପାଣି ଛାଟିଲା, ମୁଁ ଆସିକି ପାଣି ଛାଟିଲି। ପାଣି ଏମିତି ପାଟିରେ ଟିକେ ପକେଇଦେନି, ତାପରେ ଉଠିଲା। ଭଗବାନ, ସେନ୍ସଲେସ୍ ଶଳା ମଲା ମଣିଷ, ଟେନସନ୍ ପୁରା। ବାସ୍ ବାସ୍ ବାସ୍, ଥାଉ।
ମେଡ଼ିସିନ ସାଙ୍ଗେ ସାଙ୍ଗେ ଖାଇଲେ କିଛି ଲାଗୁନି।
ମେଡ଼ିସିନଟା ମିଳିଲା ପରେ ଟିକେ ନିଶା ନିଶା ଟିକେ ଲାଗିବ, ସେ ତ କହିଥିଲା ଆଉ ଏଟା ହବ ସାରେ, ଆଉ ଡକ୍ଟର ସାରେ କହିଥିଲେ। ଆଉ ବିନ୍ଧା ପୁରା କମିଯାଇଛି ତ? ଧୀରେ ଧୀରେ କାମ କରୁଛି ମେଡ଼ିସିନ। ହାତଟା ବିନ୍ଧୁଛି।
ଭାତ ଉଖୁରେଇ ଦେଇନି, ଡାଲମା ଭାଜି ଭାତ। ଭାତ ସବୁ ବସିକି ଖାଇବୁ ହେଲା। ଗୋଳେଇକି ହାତରେ ଖାଆନି, ଉପରୁ ପାଣିଟା ପଳେଇବ ନା, ଗୋଳେଇ ଦେ ଡାଲି।
ହଁ, ବସି ବସି ଲେଟ୍ ହଉ ପଛେ।
ଲେଟ୍ ହଉ ସବୁ ଖାଇବୁ।
ଆଉ ଖାଇଦେ।
ଟିକେ ଖାଇବା ଖା।
ଜମା ବଳ ପାଉନି, ଖାଲି ରହ ରହ।
ଜିନିଷ କ'ଣ କି, ଟିକେ ଖାଇବା ଦେଖ, ଭାତ ଦୁଇଟା ନ ଖାଇନେ ଜଳଖିଆରେ କ'ଣ କି ତ ଏନର୍ଜି।
ଜଳଖିଆ।
ମେଡ଼ିସିନ ଫେଡ଼ିସିନ ଖାଉଛୁ ହେଲା, ଦେହ ବି ଟିକେ ସେତିକି ସୁସ୍ଥ ସବଳ ରହିବା ଦରକାର, ନହେଲେ ମେଡ଼ିସିନ ବି ଖାଇଲେ ତା ଅସରକୁ କଣ୍ଟ୍ରୋଲ କରିପାରିବୁନି। ନା ନା, ଖେଳ ଦେଖୁଛୁ ବା। ଏଇପଟ ଲାଇଟ୍ଟା ବନ୍ଦ କରିଦେଉନୁ। ଚାଲ ସାଙ୍ଗମାନେ, ଖାଇଦଉ। ଖାଇଦେଇକି ଖାଇବା ନା, ମୁଁ ମାଛ ହେଇଯିବ, ଆଉ କିଛି ଦରକାର ନାହିଁ। କୋଉଟା?
ଛୋଟଟା ଗୋଟେ ଷ୍ଟ୍ରବେରୀ ଫ୍ଲେଭର ଲାଗୁଛି। ଭଲ ଲାଗୁଛି କିନ୍ତୁ ନିଦ
ମେଡ଼ିସିନ ଭଲ ଲାଗୁଛି, କିନ୍ତୁ ଖାଇବନି ଆଉ।
ନିଦ ସୋମୁ, ଆଉ ବସି ପାରୁନି, ଆଉ କେତେ ନିଦ ମାଡ଼ୁଛି। ମୁଁ ଏଠି ବସିକି
ହଉ, ତୁ ଖାଇଦେ, ତୁ କଥା କମ କହ, ଖାଇଦେ।
ଖାଇପାରିବିନି ବା।
ବାବା ଖାଇବନି କହୁଛି।
ଖାଇଦେ ବସିକି।
ଖାଇଦେ ବସିକି।
ଅନେଇବି ପାରୁନି, ଏତେ ନିଦ ଲାଗୁଛି।
ମନା କରୁଛି।
କଣ କରିବୁ କି, ସେ କମଳା ଜଳ ଟିକେ ପାଟି ମାରିଦେ, ଅଳ୍ପ ଅଳ୍ପ ଖାଇବେ, ସେ ଭଲ ଲାଗିବ।
ବାସ୍, କମିଲା ତ ଦେହ ଟିକେ? ହଁ, ମେଡ଼ିସିନଟା ଖାଇଲା ବେଳକୁ କ'ଣ ମୁଣ୍ଡ ବୁଲଉଛି, ନିଦ ଆସୁଛି, କମୁଛି ନା? ହଁ।
କମୁଛି। ଦରଜ ତ ଯୋଉ ଅତିରିକ୍ତ ଦରଜଟା ହଉଥିଲା, କାଲିଠାରୁ ଆଜି ଟିକେ ଟିକେ ଦରଜ ତ ରହୁଛି, କିନ୍ତୁ ଯୋଉ ଅତିରିକ୍ତ ହଉଥିଲା, ମୁଁ ଶୋଇପାରୁନଥିଲି, ରହିକି 50 ଥର ଭଳି ସ୍ପ୍ରେ ପକେଇ ଦିଅ, ମୁଣ୍ଡ ବୁଲା, ସେଇଟା ଆଉ ଏତେ ହଉନି, କମିଯାଇଛି। ଫୁଲାଟା ବି ପଛପଟେ କମେଇ ଦେଖାଉଥିଲି, ଫୁଲାଟା ବି କେତେ କମିଯାଇଛି। ଯୋଉ ଜାଗାଟା ପୁରା ଟାଣ ଟାଣ ଲାଗୁଥିଲା, ଟିକେ ନରମ ନରମ ଲାଗୁଛି।
ଆଉ ସେଇଟା ନାଲୁ। ବୋଉ କ'ଣ କରୁଛୁ କି?
ମୋର ମାଛଟା ଫ୍ରାଏ କରୁଛନ୍ତି।
ମାଛ ଫ୍ରାଏ। ଚାଲ, ମୁଁ ଟିକେ କାମ ସାରିଦିଏ, ସେପଟେ ଟିକେ ବୋଉ କତିରୁ ବୁଲିକି ପଳେଇବା ଆଉ।
ମାମା ଏଠି ମାଛ ଫ୍ରାଏ କରୁଛନ୍ତି, ସେ ଭାତ ଫାତ ଖାଇବେ। ଟମାଟୋ, ପିଆଜ ଫିଆଜ ସବୁ ପକେଇ ସାରିଛନ୍ତି ବୋଧେ?
ପିଆଜ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ସବୁ।
ସବୁ ପକେଇ ଦେଇଛନ୍ତି, ଖାଲି ଯାହା ମାଛ।
ଲୁଣ ଟିକେ ପଡ଼ିବ। ମାଛ ଫ୍ରାଏ, ଡାଲମା, ଗରମ ଭାତ ଖାଇ ଆଉ ତମେ ତମେ ରୁଟି ଆଉ କ୍ଷୀର ବାବା ହେରିକା ଖାଇବ।
ସକାଳେ
ବାପା ନେଇଥିଲା ଅଣ୍ଡା ସିଝେଇ ଦେବି।
ସକାଳେ ଯେଉଁ ମାଛ ଅଣା ହେଇଥିଲା, ଭଜା ମାଛକୁ ପଖାଳ ଭାତ ଖାଇ ଦେଇଥିଲି। ଯେମିତି ସକାଳେ ଦେଖେଇଥିଲେ ପଖାଳ ଭାତ, ଗରମ ଭାତ, ଡାଲମା ଖାଇଥିଲେ, ତ ଏ ମାଛଟା ଖାଲି।
ଏଇଟା ହେଇସାରିଲା ପରେ ମାଛ ଫ୍ରାଏଟା ଅଣ୍ଡା ସିଝେଇ ଦେବି ସେଇ କଡ଼େଇରେ।
ବାବାଙ୍କର, ବାବା ଅଣ୍ଡା ଖାଇବେ। ଫ୍ରାଏଟା।
ମୁଁ ମାସକ ଯାକ କରେ।
ହଁ, ସେ ମାସ ଯାକ ମୁଁ ଖାଇବିନି।
କାର୍ତ୍ତିକ ମାସରେ ମାସକ ଯାକ କରେ, କିନ୍ତୁ ଆଇଁଷ ଖାଏନି। ଆଉ ତାପରେ ଏଇ 2 ବର୍ଷ ହେଲା 15 ଦିନ ଲେଖା କରେ।
ସେଇ 15 ଦିନ ତ ମାସେ ତ 15 ଦିନ କୋଉ ଦିନ ଠାରୁ କହିଲେ?
15 ଦିନ। ଏଇ ଯୋଉ
ଦୀପାବଳି ଠାରୁ ପଞ୍ଚୁକ 15 ଦିନ। ସେଇ 15 ଦିନ ମୁଁ ବା ଖାଇବିନି ଆଇଁଷ। ଆମର ପିଆଜ ରସୁଣ ବି ଖାଆନ୍ତିନି।
ଆଉ କାର୍ତ୍ତିକ ମାସ ଏଇ କୁଆଁର ପୁନେଇ ଯିଏ କରିବ, ଏଇ କୁଆଁର ପୁନେଇ କତିରୁ ଛାଡ଼ିବ।
15 ଦିନ। ଏ ଯୋଉ କାର୍ତ୍ତିକ ମାସ ଯୋଉ କରିବା, ହଁ, ଯୋଉମାନେ ହବିଷ ଫବିଷ କରୁଛନ୍ତି, ଆମେ ଏଟା କଣ ହବିଷ କରିବା କି?
କୁଆଁର ପୁନେଇରୁ ଛାଡ଼ିବ।
ଆମର ଯାଇକି ଆମର ସେ ଦୀପାବଳି ଠାରୁ ଆମେ ଖାଇବାନି କିଛି, ଆଉ ଆଇଁଷ ଫାଇଁଷ ପୁଣି ବନ୍ଦ। ଆଉ 15 ଦିନ ଆଇଁଷ ଖାଇବି, ତାପରେ ନା 2 ମାସ ଆଇଁଷ ବନ୍ଦ।
କଣ କହୁଛୁ?
ମୁଁ ଆଉ 15 ଦିନ ଆଇଁଷ ଖାଇବି, ତାପରେ ମୋର ନା 2 ମାସ ଆଇଁଷ ଖାଇବିନି।
ଏ ତ ଦିୱାଲିରେ ଟିକେ ଡାକିଲେ ସମସ୍ତଙ୍କୁ ଭଲ ହୁଅନ୍ତା ନା, ସମସ୍ତେ ଆସନ୍ତେ, ଟିକେ ବାଣ ଫାଣ ଭଲସେ ଆଣିକି ଲାଇଟ୍ ଫାଇଟ୍। ମୁଁ ଦେଖିବା ମିଲନ ସହିତ କଥା ହେବି, ଚିକୁ ସହିତ ଟିକେ କଥା ହେବୁ ହେଲା। ମଣ୍ଡି ଫଣ୍ଡି ସମସ୍ତଙ୍କୁ ଡାକିବା, ଦି ଚିକୁ ଜଣ ଡାକିବା, ଡାକି ଟିକେ କଲେ।
ବନେଇ ସେଦିନ ତ ଆଇଁଷ ହବନି, ସେଦିନ ଭେଜ ବିରିୟାନୀ ଫିରିୟାନୀ କରିବା।
ଆଇଁଷ ନ ହଉ, ଆମେ କଣ ଭେଜରେ ଭଲ ଭଲ ଆଇଟମ କରିହବନି?
ସେଦିନ ଭେଜ ବିରିୟାନୀ?
କଣ ସବୁବେଳେ ଆଇଁଷ? ଛତୁ କି ମସରୁମ।
ଆରେ।
ଇଏ ବୁଢୀ ଦିୱାଲିରେ ଆମର ଘି ପିଠା ହୁଏ, କାକେରା ହୁଏ,
ପୟା ଡକା ହବ।
ଲିଚୁ ଫିଚୁ ଲାଇଟ୍ ଲଗେଇ ବଢିଆ ସେ ପୁରା ଡେକୋରେଟ୍ କରିକି, ଫୁଲ ଫୁଲ ଆଣିକି ଆଗରେ ପୁରା ଲେଖିକି, ଛାତ ଉପରେ ବାଣ ଫାଣ ଫୁଟେଇ ସବୁ ଜିନିଷ କରିବା।
ଭେଜର ସେଦିନ ବନେଇବା ଭେଜ ବିରିୟାନୀ ଆଉ ରାଇତା, ଆଉ ଗୋଟେ କ'ଣ ଦେଖିବା।
ହେଲେ ଆଉ ଅଜିତ ହେରିକା ଡାକିଲେ ଆସିବେ।
କମ ମିଳିବ ଲିଚୁ ମାଳ, ଆଜିଠାରୁ କମ ରେଟ୍ ମିଳିବ।
ଦେଖିବା, କମ ଅଧିକ ଭଲ
ହଁ, ସେତେବେଳେ ନେଇ ଆସିବା ଆରାମସେ ଦେଖି ଲିଚୁର ଇଏର।
ଡାକିଲେ ଚିକୁ, ବାପା, ବୋଉ ସମସ୍ତେ ପଳେଇ ଆସିଲେ ବି ହବ।
ଆସିବେନି, ବାବା ମାମା ଆସିବେନି। ବର୍ଷେ ନହେଲା ପର୍ଯ୍ୟନ୍ତ ସେ ଆସିବେନି। ବର୍ଷେ ତ ନୁହଁ, ଆରେ ଅଛି ସେମିତି, କନ୍ୟାଦାନ କଲେ ଖାଆନ୍ତିନି ଘରେ ଅଛି। କିଛି ନାହିଁ, ଚିକୁ ଆସିବ, ମାମୁନି ଫାମୁନି ମାମୁନିଟାକୁ କଲ୍ କରିଦେଲେ ଆସିବ। ସେମିତି କହିବାକୁ ଗଲେ ଆମର ଛୁଆ କମ ନାହାନ୍ତି ଯେ ଆସିବା ପାଇଁ। ତମେ ଯାହା ଅବଶ୍ୟ ଜାଣିଛ। ଖାଲି ଯାହା ପକେଇଦେଲେ ମାଛ।
ନା, ଏବେ ନୁହଁ, ଟିକେ।
ଆଉ ଟିକେ ଖାଲି ଫୁଟିଗଲେ ପକେଇଦେବେ ତ। ହଉ, ଠିକ୍ ଅଛି। ମାମା ମାଛ ପକେଇଲା ପରେ ମୁଁ ଦେଖେଇବି ଆପଣଙ୍କୁ। ଖାଇଲା ବେଳେ ସେ କହିବେ କି ଟେଷ୍ଟଟା ଆଉ ନା କ'ଣ କହୁଛ?
ଟେଷ୍ଟ କ'ଣ ବହୁତ ସେଟା ତାର କରେ ସବୁବେଳେ। ସରିଲାଣି, ଇଚ୍ଛା ହେଲାଣି ଖାଇବା ପାଇଁ।
ସିରିଏଲ ଦେଖିବା ପାଇଁ ଗଲା ବେଳକୁ କହୁଛି ହିରୋଇନଟାର ଦେହ ଖରାପ, ସିରିଏଲ ଦେଖିପାରିବିନି। ମୁଁ କହିଲି ଆଜି ବଢିଆ ହେଇଛି, ମୁଁ ଦେଖିବି।
ମାଛଟା ହେଇଗଲା, ମାଛ ଫ୍ରାଏ।
ମନ ଅଛି ନା?
ନା, ମୋର ଇଚ୍ଛା ନାହିଁ। ଓଷା ଫୋଷା ଗଲେ ମୋର ଟିକେ ଜମା ଇଚ୍ଛା ହୁଏ ନା ଆଇଁଷ ଫାଇଁଷ ଗଲେ, ମତେ ଲୋଭ ରହେ ନା।
ମୁଁ ସେମିତି।
ଜମା ଇଚ୍ଛା ହୁଏ ନା।
ଅନେଇବିନି ଜମା ଆଇଁଷକୁ।
ତେଣିକି ମୋ ପାଖକୁ ଯେତେ ଭଲ ଜିନିଷ ଆଣି ଥୋଇଦେଲେ ବି ମନେଇବିନି, ମତେ ଇଚ୍ଛା ହବନି ଆଉ।
ଆମର ମାଛ ଫ୍ରାଏ ହେଇଗଲା, କହିଦେବ ମାମା ମାଛ ଫ୍ରାଏ କରିକି ଦେଇଦେଲେ।
ମାମାଙ୍କ ହାତ ତିଆରି ଟେଷ୍ଟି ଟେଷ୍ଟି ମାଛ ଫ୍ରାଏ। ଯେଉଁମାନଙ୍କର ଖାଇବାକୁ ଇଚ୍ଛା ହେଉଛି, କମେଣ୍ଟ କରିବେ।
ଆସିକି ଖାଆନ୍ତୁ।
ନା, କମେଣ୍ଟ କରିବେ। ଆସି ତ ପାରିବେନି, ଆଉ ଏତେ ବାଟରୁ ଆସିଲା ବେଳକୁ ଆମେ ଖାଇଦେଇଥିବା।
ରୂପାଲି ଦିଦି, ସୁପାଲି ଦିଦି।
ରୂପାଲି ଦିଦି, ସୁପାଲି ଦିଦି, ମୁଁ ଜାଣିଛି ଇଚ୍ଛା ହେଉଛି, ବ୍ୟସ୍ତ ହୁଅନ୍ତୁନି, ଯେବେ ଯିବେ।
ମାମାଙ୍କର ହାତ ଜିନିଷ ଖାଇବା ପାଇଁ ଭାରି ଇଚ୍ଛା ଆପଣଙ୍କର।
ମୁଁ ସେଦିନ ସୁପାଲି ଦିଦିଙ୍କୁ କହିଲି, ବୋଲେ କ'ଣ ମୁଁ ଶୁଣିଲି ଆପଣ କ'ଣ ବିରିୟାନୀ ଫିରିୟାନୀ କରି ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି, ଆଉ ମୁଁ ଯେବେ ଯିବି ମୋ ପାଇଁ ଟିକେ ବିରିୟାନୀ କରିଦେବେ। କହିଲା, ଏଇଟା ଗୋଟେ କଥା, ତମେ କହିବ ପୁଣି ମୁଁ କରିବିନି? ଏ ବାବାଙ୍କର ଅଣ୍ଡାଟା ବସିଦେବେ।
ତାଙ୍କର ଭାରି ଇଚ୍ଛା ମାନେ ମୋ ଜିନିଷ ଖାଇବା ପାଇଁ।
ଆଉ ଗଲେ ଆପଣ ଟିକେ ମାମୁଁରୁ ଯେବେ ଯିବା, ଆପଣ ଟିକେ କରିବେ ଇଟଲି ଚଟଣି ଫଟଣି ଟିକେ କରିବେ, ଆଉ ଟିକେ ନହେଲେ ଦୋସା ଫୋସା ଟିକେ କରିବା ଆଉ।
କରିକି ମୋ ଏଇ ଯୋଉ କରିବା ସବୁ।
ମାମୁଁ ଘରକୁ ଗଲେ ଟିକେ କରିବା। କେବେ ଯେବେ ମତେ ମିଲନ ଫୋନ କରି ଡାକିଲେ ମୁଁ ସେବେ ଯିବି, ନ ଡାକିଲେ ମୁଁ ଯିବିନି।
ଅଣ୍ଡାଟା?
ଅଣ୍ଡାଟା ଫ୍ରିଜରେ ନା ରଖିଦେଇ ତାକୁ ନେଇକି ଫ୍ରିଜରେ ଥୋଇଦେଲେ, ଆଉ କୋଉଠି ରଖିମି ଆଇଁଷଟା ବୋଲି।
ତୁ ବାବା ଅଣ୍ଡା ଖାଇବୁ କି?
ଅଣ୍ଡା ସିଝା।
ମୁଁ ଏ ଅନୁସାରେ ବସେଇବି।
ଅଣ୍ଡା ବସ୍ଟା।
ମୋ ଦେହ ଖରାପ।
ବାହାର କରିଦେଇଥାନ୍ତେ ଏକାଥରେ ହେଲା ବେଳେ ସେ କଡ଼େଇରେ କରିଦେଲେ। ଯେଉଁ ମୁଁ କହୁଥିଲି କି ଅନଲାଇନରୁ ଗୋଟେ ସେ ଏଗ୍ ପଚ୍ ମେକର୍ ଆଉ ଗୋଟେ ସ୍ୟାଣ୍ଡୱିଚ୍ ମେକର୍ ଅର୍ଡ଼ର କରିବା ପାଇଁ।
ଆଁ?
ସ୍ୟାଣ୍ଡୱିଚ୍ ମେକର୍, ଏଗ୍ ପଚ୍ ମେକର୍ ଗୋଟେ ଅର୍ଡ଼ର କରିବା।
ଦେଖିବା କାର୍ଡ କର, ମୁଁ ଦେଖିକି ମଗେଇବି ଆଉ।
ହଁ।
ଓହୋ, ଚલો ଦେଖିଦେବା ରୋଷେଇ କେତେ ବାଟ ଗଲା। କ'ଣ ସରିଲା ନା ନାହିଁ? ଗୋଟେ 3 ଘଣ୍ଟା ହେଲାଣି ରୋଷେଇ ଚାଲିଛି। ଆଁ, ପରଟା ତମେ ସବୁ ପରଟା ଖାଇବ ବୋଧେ? ଏକା ଖାଇବ ତ ଆଜି ତିନି ପଟ?
ନା, ଦିଟା ଖାଇମା ଗୋଟେ।
ଓ, ତିନି ପଟ ଯେମିତି ସରିବ। ଚାଲନ୍ତୁ, ମାଛଟା ଫ୍ରାଏ ହେଇଯାଇଛି। ଶୁଭ ଦେଖେଇଥିଲା ଆପଣମାନଙ୍କୁ, ତଥାପି ଆଉ ଥରେ ଆମେ ଦେଖିଦେବା। ବୋଉ ଭୋକ ହେଲାଣି, ଖାଇବା ହେଲା।
ଖାଇସାରିଲା ପରେ ମୁଁ ଦେଖିବ।
ହେଲା, ଆଉ ଏଠି କ୍ଷୀର ବି ଅଣା ହେଇଥିଲା, କ୍ଷୀର ପୁରା ସର ବସିଗଲାଣି। ଚલો, ଖାଇଲା ବେଳକୁ ଆପଣଙ୍କ ସହିତ କଥା ହେଉଛି। ଏମିତି କିଛି ଚାଲିଛି ଘରେ। ହ୍ୟାଲୋ ଆଣ୍ଟି। ଆଣ୍ଟି, ଅଣ୍ଡା ନିଅନ୍ତୁ ଆଉ ଏ ଅଣ୍ଡାରେ ଗୋଟେ ଅଣ୍ଡା ପୋଚ ବନେଇ ଦିଅନ୍ତୁ। କିଏ ଖାଇବ? ଅଣ୍ଡା ପୋଚ ହବ।
ପାଣିଟା ବେଗି ସେଠି ଶୋଇଯାଇଛି।
ପାଣି ଚଲେଇମି। କଣ କରୁଛ ତମେ ସବୁ? ରାତିର ଖାଇବା ଆସିଗଲା ଏଠି ଭାତ। ଭାତ ସାଙ୍ଗରେ ଯେମିତି ଦେଖିପାରୁଥିବେ ଫ୍ରାଏ ହେଇଥିବା ମାଛ, ଆଉ ଇଏ ହେଉଛି ଗୋଟେ ଅଣ୍ଡା ପଚ୍। ପୁରା ପରଫେକ୍ଟ ପରଫେକ୍ଟଲି କରୁଛନ୍ତି ତ। ଓହୋ ହୋ, ଆ ହୁଁ। ତମର କ'ଣ ଖାଲି ଦିଟା ଅଣ୍ଡା ସିଝା? ଆଁ, ଆଉ କିଛି ଖାଇବନି? ବାପା ଏ ଚୁଟି ଫୁଟି ପୁରା କାଟିଦେନି ଛୋଟ ଛୋଟ କରିକି।
ବଢି ଯାଉଛି ନା ଜଲ୍ଦି।
ହଁ ପୁରା। ମତେ କଣ ଏତେ ମାଛ ଦେଲେନି?
କାଇଁ ମାଛ ଦି ଖଣ୍ଡ ମୁଣ୍ଡ ଫୁଣ୍ଡ ଦେଇ।
ଏ ମସଲା ଗୋଳେଇକି ଖାଇବା କେମିତି ଲାଗୁଛି ବୁଝିଲା ନାଇଁ?
ଦେବି, ଭାତରେ ଦେଇଦେବି କି?
ନା, ଡାଲମା ଥାଉ, ଗୋଟେ ମିନିଟ୍ ରହ।
ମୁଁ ଖାଇସାରେ।
ଉଷୁନା ଭାତ ଖାଉଛୁ, ଡାଲମା ଖାଉଛୁ?
ଖାଇବି, ଖାଇବି, ଖାଇବି। କ'ଣ କରୁଛୁ? ବଢ଼ିଆ ଲାଗୁଛି। ମସ୍ତ ଟେଷ୍ଟ, ମସ୍ତ। ଆଉ ଏଇଟା ହେଲା ଅଣ୍ଡା ପୋଚ୍। ହଁ, ଆଉ ବଏଲ୍ ବାଲା ଟିକେ ଅଧିକା ଇଏ କରିକି ଆଣିଛି। ହଁ, କି ଦେଇଛି? କ୍ଷୀର ପରଟା, ଶାକାହାରୀ ଯିବ।
ତମେ କେମିତି ହେଇଛି?
ଏଇଥିପାଇଁ ଏମିତି ଶୁଖିଛୁ, ଏଇ ଖାଇବା ପାଇଁ ହେଲା। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଆଉ ଏମିତି କିଛି ଥିଲା ଆଜିର ଭିଡ଼ିଓ, ସବୁ ଜିନିଷ ସେୟାର କରୁଛି ଆପଣମାନଙ୍କ ସହିତ। ଏଇ ଭିତରେ ଗୋଟେ ବଢ଼ିଆ ପ୍ରପର୍ କମେଣ୍ଟର ଭିଡ଼ିଓ ଆସିବ, ପୁରା ସମସ୍ତଙ୍କ କମେଣ୍ଟ, 8-10ଟା ଭିଡ଼ିଓର କମେଣ୍ଟ ଉଠେଇକି ମୁଁ ପଢ଼ିବି, ହେଲା। ଆଉ ନୂଆ କ'ଣ ଅପଡ଼େଟ୍ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲ, କମେଣ୍ଟ କରିଦେବି ଭିଡ଼ିଓ କେମିତି କ'ଣ ଲାଗିଲା। ରହିଲି, ଜୟ ଜଗନ୍ନାଥ, ଜୟ love you all, bye bye, take care.